ନା, ବିଜେପିର ଯଦି ଆପଣ ଏଜେଣ୍ଡା ଦେଖିବେ, ପ୍ରଥମ ଦିନରୁ ଯେଉଁ ଦିନଠୁ ବିଜେପି ପାର୍ଟି ପ୍ରତିଷ୍ଠା ହେଲା ଏବଂ ଆରଏସ୍ଏସ୍ ବିଜେପିକୁ ରାଜନୈତିକ ଦଳ ଭାବରେ ମାନ୍ୟତା ଦେଇକି ତାକୁ ଓହ୍ଲେଇଲା ଭାରତ ରାଜନୀତି ପୃଷ୍ଠଭୂମିରେ, ସେମାନଙ୍କର ଏଜେଣ୍ଡା ହିଁ କନଷ୍ଟିଟ୍ୟୁସନକୁ ଚେଞ୍ଜ କରିବା, ସମ୍ବିଧାନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିବା ଏବଂ ସେଥିପାଇଁ ସେମାନେ ଜୋରଦାର ଉଦ୍ୟମ କରୁଛନ୍ତି ଏବଂ ପ୍ରହାର କରିଚାଲିଛନ୍ତି। ତ 57% ଲୋକ ସେମାନଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି, ଏକଥା ସେମାନେ ବିଲକୁଲ ଭୁଲିବା କଥା ନୁହଁ। ସେମାନେ ଆରାଉଣ୍ଡ 42-43% ଭୋଟ ସେମାନେ ପାଇଛନ୍ତି। ତ ସେଥିରେ ଭାବୁଛନ୍ତି ଯେ 100% ଲୋକଙ୍କର ଜନମତ ଆମ ସପକ୍ଷରେ ଅଛି, ଯେଉଁଟାକି ତାଙ୍କର ଭୁଲ ଧାରଣା। ଶାସନରେ ବସିଥିଲେ ମଧ୍ୟ ଅଧିକାଂଶ ଲୋକ ସେମାନଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି। ତାକୁ ଆଖି ଆଗରେ ରଖି ସେମାନେ କାମ କରନ୍ତୁ, ନଚେତ ଆଗାମୀ ଦିନରେ ଯେଉଁ ଅସନ୍ତୋଷ ଦେଖାଗଲାଣି ସାରା ଭାରତ ବର୍ଷରେ, ଲଗାତାର 2 ମାସ ହେଲା ଆପଣ ଦେଖିବେ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଥମିବାର ନାଁ ନେଉନାହିଁ ଏବଂ ଛାତ୍ରମାନେ ପାଠପଢ଼ା ଭୁଲି ଯାଇକି ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି ଦୀର୍ଘ ଦିନ ହେଲା। ତ ଇଏ ଗୋଟେ ପୁଞ୍ଜୀଭୂତ ଜନ ଅସନ୍ତୋଷର ପରିପ୍ରକାଶ ହେଇସାରିଲାଣି ଭାରତବର୍ଷରେ। ଏଣୁକରି ସମ୍ବିଧାନକୁ ପ୍ରହାର କରିବା ଛାଡ଼ନ୍ତୁ ଏବଂ ଶାସନ ବ୍ୟବସ୍ଥାରେ ସୁଧାର ଆଣନ୍ତୁ।